ଝାଡ଼ଖଣ୍ଡରୁ ଲୋକ ଆସିଲେ, ଓଡ଼ିଶା ଲୋକଙ୍କୁ ପିଟିଲେ, ଛାତି ଚଉଡ଼ା କରି ବୁଲିଲେ ଆଉ ତାପରେ କଲର ଟେକି ଗଲେ। ବିଚରା ମାଡ଼ ଖାଇଥିବା ଓଡ଼ିଆ ଲୋକ ସବୁଠି ହାରି ଗୁହାରି କଲା, ହେଲେ ଶେଷରେ ନ୍ୟାୟ ତ ପାଇଲାନି, ବରଂ ଧମକ ମିଳିଲା। ଚୁପ୍ ନ ରହିଲେ ଜୀବନରୁ ମାରିଦେବାକୁ ଧମକ।
ପ୍ରବଳ ମାରିଛନ୍ତି ଆଉ ଧମକ ମଧ୍ୟ ଦେଇଛନ୍ତି ଯେ ଜୀବନରୁ ମାରିଦେବା ପାଇଁ, ମର୍ଡ଼ର କରିବା ପାଇଁ।
ସବୁ କିଛି ଘଟୁଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଗୋଟିଏ କିମି ମଧ୍ୟରେ। ସମସ୍ତେ ସବୁ ଜାଣି ଚୁପ୍, କାରଣ ଓଡ଼ିଆ ଅସ୍ମିତା ଝାରଖଣ୍ଡି ଲୋକର ଜୋତା ତଳେ ଚାପି ହୋଇଥିଲା। ରିମୋଟ ମୁଖ୍ୟମନ୍ତ୍ରୀ ନିଜ ଗାଦିର ବାସ୍ନାରେ ବିଭୋର। ସେ ଜାଣିଛନ୍ତି ପାଟି ଫିଟାଇଲେ ଗାଦି ଚାଲିଯିବ, ତେଣୁ ଚୁପ୍ ରହି ଓଡ଼ିଆ ଅସ୍ମିତାକୁ ବିଦାରି ଦେବାରେ ସେ ନିଜ ଫାଇଦା ବାଛିଲେ। ଆଉ ଓଡ଼ିଆ ଲୋକ ଜଣକ କାନ ମୁନ୍ଦା ଆଉଁସି ନିଜର ଓ ପରିବାରର ଜୀବନ ବଞ୍ଚାଇବାକୁ ଭିନ୍ନ ରାସ୍ତା ଆପଣାଇଲେ। ଏହା ହେଉଛି ବିଜେପି ଶାସନ ବେଳର ଓଡ଼ିଶା, ଯେଉଁଠି ଲମ୍ବା ଛୁଟିରେ ଯାଇଛି ଓଡ଼ିଆ ଅସ୍ମିତା।